अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है। बाय।
दोनों महावीर जा रहे हैं अभी गाड़ी में बैठ के। एक का नाम है भीम, एक का नाम है अर्जुन और मेरे पीछे बैठा है हमारा कम्बुआ। देख सकते हो। ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ, ଭିଡ଼ିଓ ଟିକେ ଆପଣ ଟିକେ ଶେଷ ପର୍ଯ୍ୟନ୍ତ, କାରଣ ଆମେ ହେଉଛୁ ନୂଆ ୟୁଜର୍। ଭିଡ଼ିଓରେ ବି କେଉଁଠି ଟିକେ ବି ଭୁଲ ଭାଲ ରହିଯାଇ ପାରିଥାଏ, ଆପଣ ନିଜ ଛୋଟ ଭାଇ ଭାବି କ୍ଷମା କରିବେ। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗୋଟେ କଥା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ଆପଣ ପର୍ ଡେ ସକାଳୁ ଉଠି ଆପଣ ଟିକେ ଏକ୍ସରସାଇଜ୍ କରନ୍ତୁ, ନିଜର ଦେହର ଯତ୍ନ ନିଅନ୍ତୁ। କାରଣ ଏବେକାର ସମୟ ଯାହା ହେଲାଣି, ଆପଣ ଜାଣିଥିବେ, ଏବେ ଆମର ଖାଦ୍ୟପେୟ ସବୁ ଠିକ୍ ରହୁନି। କାରଣ ଏବେ ଲୋକ ସବୁ ମସଲା ଜାତୀୟ ଖାଦ୍ୟ, ସ୍ପାଇସି ଖାଦ୍ୟ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣ ଟିକେ ସମସ୍ତେ ସବୁବେଳେ ସବୁଦିନ ସକାଳୁ ଏକ୍ସରସାଇଜ୍ ଟିକେ କରନ୍ତୁ, ଆପଣଙ୍କ ଦେହ ପାଇଁ ବହୁତ ଭଲ। ମୁଁ ଆପଣଙ୍କ ଛୋଟ ଭାଇ ରୁଦ୍ର। ମୁଁ ଆପଣଙ୍କୁ ପ୍ରତି ଡେଲି ମୋର ଡେଲି ଲାଇଫ୍ର ବ୍ଲଗ୍ଟା ଆପଣଙ୍କୁ ମୁଁ ଦେଖାଏ, ଏଇଆ କି ଯେ ମୁଁ ଦିନମାନ ଯାହା କରେ ଆପଣଙ୍କୁ ଦେଖାଏ। ଆଉ ଆପଣଙ୍କୁ ବି ଗୋଟେ ପ୍ରକାର ଭିଡ଼ିଓ ଦେଖି ସବୁବେଳେ ବୋର୍ ଲାଗୁଥିବ, କିନ୍ତୁ ମୁଁ ଆପଣଙ୍କୁ ଦେଶୀ ଜିନିଷ ସବୁବେଳେ ଦେଖାଏ, ଚାହେଁ ନ୍ୟାଚୁରାଲ୍ ଜିନିଷ ଦେଖାଇବା ପାଇଁ ଆପଣଙ୍କୁ। ଗାଁରେ ଯେକୌଣସି ଜିନିଷ ହୁଏ, ମୁଁ ଆପଣଙ୍କୁ ଦେଖାଏ। ତ ସେଥିପାଇଁ କେଉଁଠି ବି ଭିଡ଼ିଓରେ ଯଦି ମୋର ଭୁଲ ହେଇଥାଏ, ନିଜ ଛୋଟ ଭାଇ ଭାବି କ୍ଷମା କରିଦେବେ। ତ ଏବେ ମୁଁ ଆସିଛି ଆମର ଗୋଟେ ଘର ପାଖରୁ 4 କିଲୋମିଟର ଦୂରରେ ଗୋଟେ ନଈ ଅଛି, ସେ ନଈ କୂଳକୁ ଆସିଛୁ। ଦେଖିବେ ନଈ କୂଳରେ ଏଇଖିଣା କେମିତିଆ ମାନେ ପ୍ଲେସ୍ଟା ମୁଁ ଆପଣଙ୍କୁ ଟିକେ ଦୟାକରି ଆପଣ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଆମେ ନୂଆ ନୂଆ ଏବେ ଭିଡ଼ିଓ କରିକି ଆପଣଙ୍କୁ ଦେଖାଉଛୁ, ଦେଶୀ ଜିନିଷ, ନ୍ୟାଚୁରାଲ୍ ଜିନିଷ ଦେଖାଉଛୁ। ତ କିଛିଟା ଭିଡ଼ିଓରେ ବି ଆମର ଭୁଲ ରହିପାରେ, ଆପଣଙ୍କୁ ବୋର୍ ଲାଗୁଥାଏ, ସେଥିପାଇଁ ପ୍ଲିଜ୍ ଛୋଟ ଭାଇ ଭାବି କ୍ଷମା କରିବେ ଏବଂ ଟିକେ ଆପଣ ସପୋର୍ଟ କଲେ ଆମେ ଉପରକୁ ଯାଇପାରିବୁ। ଆପଣଙ୍କ ସପୋର୍ଟର ହିଁ ଆମକୁ ନିହାତି ଜରୁରୀ। ପ୍ଲିଜ୍ ସପୋର୍ଟ କରନ୍ତୁ ନିଜ ଛୋଟ ଭାଇ ଭାବି। ଏବେ ଆମେ ଆସିଥିଲୁ ପରିବା ପାଇଁ, କାରଣ ଆମ ଭାଇକି ଆମେ ପୁରା ଲାଗିଛୁ, ଟାର୍ଗେଟ୍ ନେଇଛୁ ବନେଇବୁ ତାର ସେଥିପାଇଁ ଡାଇଟିଂ ପ୍ଲାନ୍ ଜିନିଷ ସବୁ ଆମେ ଆସିଥିଲୁ ନେବା ପାଇଁ। ଆଜ୍ଞା, ଜଷ୍ଟ ଆମେ ନେଇକିରି ଫେରୁଛୁ। ଡାଇଟିଂ ସିମଲା ମିର୍ଚ, ସିମଲା ସାଲାଡ଼ ଆଇଟମ୍ ତାର ସବୁ ଯାଇଛି, କାରଣ ତାକୁ ଯେମିତି ହେଲେ ବି ଆମେ ଲାଗିପାଇ 4 ମାସରେ ସରୁ କରିବୁ, କାରଣ ଏଇଟା ଆମର ଗୋଟେ ଜିନିଷ। ଆମେ ଥରେ ଯେଉଁଟା ଟାର୍ଗେଟ୍ ନେଇଯାଉ ମାନେ ସେଟା କରିକି ଦେଖାଉ। ଆଉ ଏଇଟା ଦେଶୀ ଡାଇଟ୍ରେ ଆମେ କରିକି ଦେଖାଉ। ଭାଇ, ହବତି?
ନିଶ୍ଚିତ।
ପୁରା ଟାର୍ଗେଟ୍ ନେଇକିରି ହବତି? ତମର ମନରେ ଦୃଢ଼ ବଳ ଅଛି ତ କମିବା ପାଇଁ?
ନିଶ୍ଚିତ।
Okay, good bye. ଝିଅ ଆମର ଯୋଗ କରୁଛି। ଝିଅ ଆମର ଭାରି ଡିସିପ୍ଲିନ୍, ସେ ସବୁଦିନ ଯୋଗ କରେ ପୁରା ଡିସିପ୍ଲିନ୍। ସେ ଏବେ ଅଧଘଣ୍ଟା ହିଁ ଯୋଗ କରିବ ପୁରା, ଯିଏ ଯେତେ ଯାହା କହିଲେ ବି କିଛି ଶୁଣିବ ନାହିଁ ସେ। ଆମ ଏ ଡମ୍ବେଲ ମାରୁଛନ୍ତି ଆମ ଲୋନୁ ଭାଇ। ଭବିଷ୍ୟତରେ ଆମେ ଆମ ଲୋନୁ ଭାଇଙ୍କର ବି ସେଇଭଳିଆ ଫିଗରଟା ବନେଇବୁ। ତାଙ୍କ ଓଜନଟା ଦେଖିପାରୁଥିବେ, 1.5 କ୍ୱିଣ୍ଟାଲରୁ ଆମେ ତାଙ୍କୁ ଆଣିବୁ ମ୍ୟାକ୍ସିମମ୍ 70 କିଲୋକୁ ଆଣିବୁ। ଏଇ ସିଷ୍ଟମରେ ପୁରା ବନେଇବେ ସିଏ ବି। ପୁରା ଲୋନୁ ଭାଇ ପୁରା ମେହନତର ସହ ଜିମ୍ କରୁଛନ୍ତି। ସେ ପୁରା ଟାର୍ଗେଟ୍ ନେଇଛନ୍ତି, ମାନେ ସେ କମେଇକିରି ହିଁ ଦେଖାଇବେ। ସେ ଖାଇବା ପିଇବା ବି ଛାଡ଼ିଦେଲେଣି ଟୋଟାଲ। ପୁରା ଦେଖିପାରୁଥିବେ, ଶୁଖିକି କେଇ ଦିନ ଭିତରେ କେତେ ଖସିଗଲାଣି ତାଙ୍କର ଚର୍ବି। ଚାଲୁ ରଖ, ଚାଲୁ ରଖ ସେମିତି, ନିଶ୍ଚିନ୍ତ ଦିନେ ନା ଦିନେ ତୁମକୁ ସଫଳ ମିଳିବ। କଷ୍ଟ କଲେ ହିଁ କୃଷ୍ଣ ମିଳିବ। ଏବେ ଟ୍ରେନିଂ ପିରିୟଡ଼ ଚାଲିଛି, ପୁରା କଡ଼ା ଏକ୍ସରସାଇଜ କରାଯାଉଛି, କାରଣ ଘରେ ବସି ବସି ପୁରା ଅଳସୁଆ ହେଇଯାଇଛନ୍ତି ଦି ଭାଇ। ସେଥିପାଇଁ ପୁରା କଡ଼ା ଟ୍ରେନିଂ ଦିଆଯାଉଛି। ପୁରା ଆକ୍ଟିଭ ହେଇଯିବେ, ଆଉ ମାସେ ଭିତରେ ପୁରା ଆକ୍ଟିଭ। ଆମର ଲୋନୁ ଭାଇକି ଗୋଟିଏ ଗୋଟିଏ ସବୁ ବତାଯାଉଛି ଟ୍ରିକ୍ସରେ ପୁରା ମାରିକି ପୁରା କେମିତି ତାଙ୍କୁ ଜଲ୍ଦି କମାଯିବ। ପୁରା ମ୍ୟୁଜିକ୍ ଲାଗିଛି ଆଡ଼େ।
ଭାଇ ତାଙ୍କର କଥା ହେଇସାରିଲା ପରେ ପୁଣି ଚଲେଇବେ।
କେତେବେଳେ ଆସିବେନି ହେଲା। ମୁଁ 9ଟା ବେଳକୁ ପଚାରି ତମକୁ କହୁଛି।
ସଇଲା, ଆଉ ଗୋଟେ ଥର ସେଇଟା ନିଅ। ଆମର ଭାଇ ପୁରା କଷା କଷ ଏକ୍ସରସାଇଜ କରୁଛନ୍ତି। ବାପ, ବାହାଗୁରାଙ୍କର ପୁରା 20 ଇଞ୍ଚର ହେଇଛି। ଆମର ନୂଆ ବଡ଼ ଭାଇ ଜଏନିଂ କଲେ ଆଜି ଜିମ୍ରେ, କାରଣ ସେ ବି ପୁରା ଏକ୍ସରସାଇଜ କଡ଼ା ଆଗରୁ କରୁଥିଲେ, କିନ୍ତୁ ମଝିରେ କେଇ ଦିନ ହେବ ଛାଡ଼ି ଦେଇଛନ୍ତି, ପୁଣି ଯୋଗଦାନ ଦେଇଛନ୍ତି। କାଲିଠାରୁ ସେ ଆଜି ଖାଲି ତାଙ୍କର ଦେଖିବେ, କାଲିଠାରୁ ସେ ତାଙ୍କର ଟ୍ରେନିଂ ଆରମ୍ଭ ହେବ। ତ ସାଙ୍ଗମାନେ, ଏବେ ଭିଡ଼ିଓ ଆମର ଏବେ ଏକ୍ସରସାଇଜ ସରିଲା। ଏବେ ଆମର ଲୋନୁ ଭାଇଙ୍କୁ ପୁରା କଡ଼ା ଏକ୍ସରସାଇଜ ଦିଆହେଇ ତାଙ୍କର ପୁରା ମାନେ ମୁଣ୍ଡ ବୁଲେଇ ପକେଇଲା, ବାନ୍ତି ବି ଦୁଇଥର ସେ କରିସାରିଲେଣି। କାରଣ ଆଜି ଟିକେ ତାଙ୍କୁ ହାର୍ଡ଼ ଏକ୍ସରସାଇଜ ହେଇଗଲା, ସେଥିପାଇଁ ତାଙ୍କୁ ଏଇଆ ମୁଁ ଘରେ ଛାଡ଼ିବାକୁ ଆଇଛି। ଘରେ ଛାଡ଼ିକିରି ମୁଁ ଯିବି। ବାଟରେ ଆଜି ଗାଡ଼ି ଜାମ୍ ହେଇଯାଇଛି, ଟ୍ରକ୍ ଜାମ୍, ଆପଣଙ୍କୁ ଦେଖେଇବି, ଦେଖିବେ ପୁରା ପ୍ରବଳ ଜାମ୍। ସକାଳର ଯେଉଁ କଅଁଳିଆ ଖରା, ପୁରା ଭିଉଟା ଦେଖିପାରୁଥିବେ, ପୁରା ଗଛ। ଏଇଟା ହେଉଛି ଆମର NH 5A। NH 5Aର ଭିଉଟା ଆପଣ ଦେଖିପାରୁଥିବେ। ପୁରା ଟ୍ରକ୍, ଆଇରନ୍ ଟ୍ରକ୍ ଜାମ୍ ହେଇଯାଇଛି ଫୁଲ୍, ଦେଖିପାରୁଥିବେ। କାରଣ ଆଇରନ୍ ରେଟ୍ ବଢ଼ିଯାଇଛି, ଟ୍ରକ୍ ଜାମ୍ ପୁରା ଜୋର। ଏଇଟା ଆମ ଗାଁର ରାସ୍ତା ଭିଉ ଦେଖିପାରୁଥିବେ ପୁରା। ଆମ ଏପଟରେ L&T company, ଆଉ ଏଇଟା ଆମର ଗାଁ ପଦ୍ମ ପୋଖରୀ। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। I Hope ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ପ୍ଲିଜ୍ ସପୋର୍ଟ ମି, ଭିଡ଼ିଓଟିକି ସେୟାର କରିବାକୁ ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକି ଏଇଠି ଏଣ୍ଡ କରୁଛି।